ମୋଟାମୋଟି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ହେବା ପାଇଁ ପରାମର୍ଶ ଦେଇଛୁ ଏବଂ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ସେ କ୍ରମରେ ପ୍ରକୃତରେ ଅନ୍ୟ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଏଇଟା ଦିଶେ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଦିଶେ ନାହିଁ, ଅନୁଭବ କରି ହୁଏ। ତେଣୁ ବହୁତ ସମୟରେ ଲୋକେ ଏଇଟା ନ ଦିଶିବା କାରଣରୁ ଟିକେ ଅସତର୍କ ରହିଥାନ୍ତି। ତେଣୁ ଆମେ ପରାମର୍ଶ ଦେଇଛୁ ସମସ୍ତେ ସତର୍କ ରୁହନ୍ତୁ। ଆଉ ଏବେ 2 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଓଡ଼ିଶାର ଇଏ ପରିସ୍ଥିତି ବିଭିନ୍ନ ଜିଲ୍ଲାରେ ରହିବ। ଯେଉଁ ଯେଉଁ ଜାଗାରେ ଖଣିଜ ପଦାର୍ଥ ବେଶୀ ଗଚ୍ଛିତ ଅଛି, ସେ ଜିଲ୍ଲାମାନଙ୍କୁ ଆହୁରି ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ଅଛି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଭଳିଆ ଜିଲ୍ଲାମାନଙ୍କୁ ଆହୁରି ପରିସ୍ଥିତି ସଙ୍ଗୀନ ଅଛି। ସମ୍ବଲପୁର, କେନ୍ଦୁଝର, ଏପଟ ବଲାଙ୍ଗୀର। ଆମେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ସବୁ ଜିଲ୍ଲାରେ ଗ୍ରହଣ କରିଛୁ। ଲୋକଙ୍କର ଯାତାୟାତକୁ ମଧ୍ୟ ନିୟନ୍ତ୍ରଣ କରୁଛୁ ଏବଂ ଯେଉଁମାନେ ବାଧ୍ୟ କରି ରାସ୍ତାକୁ ଓହ୍ଲାଉଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ଯେଉଁ କଥା କୁହାଯାଉଛି ଯେ ଅଂଶୁଘାତ ଜନିତ ମୃତ୍ୟୁ, ଦେଖନ୍ତୁ, ସ୍ୱାଭାବିକ ମୃତ୍ୟୁ ମଧ୍ୟ ହେବ, ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ହୋଇପାରେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ମୃତ୍ୟୁ କେଉଁ କାରଣରୁ ହେଇଛି, ସେଇଟା ପୋଷ୍ଟମର୍ଟମ ରିପୋର୍ଟ ନ ହେବା ପର୍ଯ୍ୟନ୍ତ ଆପଣ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚି ପାରିବେ ନାହିଁ।
ତିନିଟା କନଫର୍ମ କାଲି କରିଛନ୍ତି ଆପଣ, ଡିପାର୍ଟମେଣ୍ଟ ଏସ୍ଆରସି କନଫର୍ମ କରିଛନ୍ତି?
ଯେଉଁ ଯେଉଁ ଯାହା ପୋଷ୍ଟମର୍ଟମ ଗୋଟେ ଗୋଟେ ହେଇକରି ଆସୁଛି ଏବଂ ଅଂଶୁଘାତ ଜନିତ ବୋଲିକି ରିପୋର୍ଟ ଆସୁଛି, ସେଥିରେ ଆମେ ଅନୁକମ୍ପାମୂଳକ ସହାୟତା ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଦେଉଛୁ। ଏବଂ ସେଇଭଳି କୌଣସି ଜାଗାରେ ଯଦି ଅଂଶୁଘାତ ଜନିତ ନଥିବ ମଧ୍ୟ, କିନ୍ତୁ ସମ୍ବେଦନଶୀଳ ମୃତ୍ୟୁ ପ୍ରସଙ୍ଗ ହେଇଥିବ, ତାହେଲେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ସହାୟତା ଆମେ ପ୍ରଦାନ କରୁଛୁ। କିନ୍ତୁ ଯେତେ ସହାୟତା ଦେଲେ ମଧ୍ୟ ଜୀବନଟା ଅମୂଲ୍ୟ, ତାର ମୂଲ୍ୟ ନାହିଁ। ତେଣୁ ଜୀବନକୁ ସୁରକ୍ଷା କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିରେ ସମସ୍ତେ ସହଯୋଗ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ବୟସ୍କ, ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। 2 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଟିକେ ସତର୍କ ରହିଗଲେ ଆକୁ ଆଉ ଆମକୁ ବିଶେଷ କଷ୍ଟ ଭୋଗିବା ପାଇଁ ପଡ଼ିବ ନାହିଁ।
ହିଟ୍ ୱେଭ୍ ସେଲ୍ଟର କଥା ଆପଣ?
ହିଟ୍ ୱେଭ୍ ସେଲ୍ଟର କେତେ ଜାଗାରେ ଆମେ ଆରମ୍ଭ କଲୁଣି ଏବଂ ଏଥର ଗ୍ରୀଷ୍ମ ପ୍ରବାହ ସମୟରେ ଇଏ କଳ୍ପନା ମନକୁ ଆସିଲା ଭ୍ରାମ୍ୟମାଣ ହିଟ୍ ୱେଭ୍ ସେଣ୍ଟର ମାନେ ମଧ୍ୟ କରିବା ପାଇଁ। ଆମ ପାଖରେ ଡ୍ରଇଂ ଡିଜାଇନ୍ ପହଞ୍ଚିଗଲାଣି। ଦେଶର ଅନ୍ୟ ରାଜ୍ୟରେ ଏବଂ ଦେଶ ବାହାରେ ଯେଉଁ ଯେଉଁ ଜାଗାରେ ହିଟ୍ ୱେଭ୍ ସେଣ୍ଟରର ଏଇଭଳିଆ ପରିକଳ୍ପନା ସାକାର ହେଇଛି, ତାର ମଧ୍ୟ ତଥ୍ୟ ଆମେ ସଂଗ୍ରହ କରିଛୁ। ତେଣୁ ଏବେଠୁ କାମ ଆରମ୍ଭ କଲୁଣୁ ପରୀକ୍ଷାମୂଳକ ଭାବରେ। ଆଗକୁ ଆସନ୍ତା ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଆମେ ଚେଷ୍ଟା କରିବୁ ଯେ ଗ୍ରୀଷ୍ମ ପ୍ରବାହ ପ୍ରବଣ ଜିଲ୍ଲାମାନଙ୍କୁ ରାସ୍ତାରେ ଗଲାବେଳକୁ ମଧ୍ୟ କି ସହରରେ ପହଞ୍ଚିଲା ବେଳକୁ ଲୋକ ଯେମିତି ନିସ୍ତାର ପାଇବା ପାଇଁ, ଟିକେ ବିଶ୍ରାମ କରିବା ପାଇଁ, ସ୍ୱଚ୍ଛ ନିର୍ମଳ ପିଇବା ପାଣି ପାଇବା ପାଇଁ ସୁବିଧା ପାଇବେ, ତାର ବ୍ୟବସ୍ଥା ଆମେ କରୁଛୁ।
କୋଉ ଜାଗାରେ ହେଲାଣି ସାର୍? କୋଉ କୋଉ ଜାଗାରେ ହେଲାଣି ଆପଣଙ୍କର?
ସବୁ ଦେଖନ୍ତୁ, ରାସ୍ତାରେ ବହୁତ ଜାଗାରେ ନ୍ୟାସନାଲ୍ ହାଇୱେରେ ଲମ୍ବା ରାସ୍ତା ଗଲାବେଳକୁ ବହୁତ ଜାଗାରେ ଟିକେ ଯେଉଁମାନେ ମୋଟର ସାଇକେଲରେ ଯାଉଛନ୍ତି କିମ୍ବା ଯେଉଁମାନେ ବିନା ଏସି ଗାଡ଼ିରେ ଯାଉଛନ୍ତି, ସେମାନଙ୍କୁ ଯନ୍ତ୍ରଣା ହେଉଛି। କେଉଁ ଜାଗାରେ ରହିବା, ଅଟକିବା, ଟିକେ ଛାଇ ପାଇବା, ଟିକେ ବିଶ୍ରାମ କରିବା, ଟିକେ ଗ୍ଲୁକୋଜ୍ ପାଣି ପିଇବା, ORS ପାଣି ପିଇବା, ଏସବୁର ଆବଶ୍ୟକତା ଥାଏ। ତେଣୁ ଆମେ ବନ୍ୟା ବାତ୍ୟାକୁ ଅତୀତରେ ସଫଳତାର ସହିତ 1006ଟା ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, କିନ୍ତୁ ଏବେ ମନେ ହେଲାଣି ଯେ ବନ୍ୟା ବାତ୍ୟା ଭଳିଆ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଲୋକଙ୍କୁ ଟିକେ ଆଶ୍ରୟ ଦେବା ପାଇଁ ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ ସେଣ୍ଟର ମାନେ ମଧ୍ୟ କରିବାର ଆବଶ୍ୟକତା ଅଛି। ତାକୁ ଆମେ ବହୁମୁଖୀ କରିବା ପାଇଁ ଚେଷ୍ଟା କରିବୁ। ଗ୍ରୀଷ୍ମ ପ୍ରବାହ ସମୟରେ ଲୋକେ ତାକୁ ହିଟ୍ ୱେଭ୍ ସେଣ୍ଟର ଭାବରେ ବ୍ୟବହାର କରିପାରିବେ, ଅନ୍ୟ ସମୟରେ ଅନ୍ୟ କାମରେ ମଧ୍ୟ ତାକୁ ଆମେ ଉପଯୋଗ କରିପାରିବୁ।
ସେଟା
ଏପ୍ରିଲ ଆଉ ମେ ମାସରେ ଯେତିକି ବର୍ଷା ହେବା କଥା ହେଲା ନାହିଁ, ଅଭାବୀ ବର୍ଷା ସ୍ଥିତି ଦେଖାଗଲାଣି। ଅକ୍ଷୟ ତୃତୀୟା ପରଠାରୁ ଖରିଫ ପାଇଁ ଯାହା
ନାଇଁ, ମୌସୁମୀ ବୋଧେ ଆଗୁଆ ପହଞ୍ଚିପାରେ, କେରଳ ଛୁଇଁପାରେ ଏବଂ କେରଳକୁ ଛୁଇଁଲା ଅର୍ଥ ହେଉଛି 10 ଦିନ ପାଖାପାଖି ରେ ଓଡ଼ିଶାକୁ ମଧ୍ୟ ଛୁଇଁବ ଏବଂ ଏଥର ବୃଷ୍ଟିପାତକୁ ନେଇକରି ମଧ୍ୟ ଭିନ୍ନ ଭିନ୍ନ ଆସେସମେଣ୍ଟ ସବୁ ବିଭିନ୍ନ ଏଜେନ୍ସିର ଆସୁଛି। ଆମେ ଆଇଏମ୍ଡିର ଶେଷ ଅନୁମାନକୁ ଅପେକ୍ଷା କରିଛୁ ଏବଂ ଆଶା କରିବୁ ଯେ ଗ୍ରୀଷ୍ମ ପ୍ରବାହରେ ଯେମିତି ଆମେ ହନ୍ତସନ୍ତ ହେଲୁ, ମୌସୁମୀ ସମୟରେ ଭଲ ବର୍ଷା ହେବ, ଭଲ ଫସଲ ଉତ୍ପାଦନ ହେବ ଏବଂ ଓଡ଼ିଶାର ଚାଷୀମାନେ ଆର୍ଥିକ ଦୃଷ୍ଟିରୁ ଲାଭାନ୍ୱିତ ହେବେ।
ସାର୍, ଏଇ ବର୍ଷ ପାଇଁ ହିଟ୍ ୱେଭ୍ ସେଲ୍ଟର ଏଇ ବର୍ଷ ପ୍ରୋଜେକ୍ଟ ନା ସାର୍ ଆର ବର୍ଷ ପାଇଁ?
ଏଠି କେତେ ଜାଗାରେ ଆମେ ପ୍ରୟୋଗଶାଳା ଭାବରେ ଆରମ୍ଭ କଲୁଣି ଛୋଟ ଛୋଟ ଆକାରରେ। ଝାରସୁଗୁଡ଼ାର ନ୍ୟାସନାଲ୍ ହାଇୱେ 49 ଉପରେ ମଧ୍ୟ ତାକୁ ପ୍ରୟୋଗ କରାହେଇଛି। ଜାତୀୟ ରାଜପଥ ମଧ୍ୟ ଆଜିକାଲି ଯେଉଁ ରାସ୍ତା ତିଆରି କରୁଛି, ସେ ରାସ୍ତା ତିଆରି କଲାବେଳକୁ ମଧ୍ୟ ରୋଡ଼ ସାଇଡ଼୍ ସେଲ୍ଟର ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ଆଲୋକୀକରଣ କରିବା ଏବଂ ଟିକେ ଭଲ ରହିବାର ଏବଂ ବିଶ୍ରାମ କରିବାର ଏବଂ ଭୋଜନ କରିବାର ଏମିନିଟିଜ୍ ମାନେ ମଧ୍ୟ ନ୍ୟାସନାଲ୍ ହାଇୱେ ଦେବାଟା ଆରମ୍ଭ କଲାଣି। ରାଜ୍ୟ ରାଜପଥରେ ମଧ୍ୟ ରାଜ୍ୟ ସରକାର ସେ ବାବଦରେ ଚିନ୍ତା କରୁଛନ୍ତି। ତେଣୁ କନଭାର୍ଜେନ୍ସ ମୋଡ଼ରେ ଆଗାମୀ ଦିନରେ ବିଭିନ୍ନ ବିଭାଗ ତରଫରୁ ଆମେ ଭିନ୍ନ ଭିନ୍ନ ପ୍ରକାରର ହିଟ୍ ୱେଭ୍ ସେଣ୍ଟର, ଟିକେ ଆଶ୍ରୟ ନେବାର ସ୍ଥଳୀ ଆମେ ନିର୍ମାଣ କରିବା ପାଇଁ ଯାଉଛୁ।
ଏଇ ବର୍ଷ ଭିତରେ
ସାର୍, ରାଜ୍ୟସଭା ପାଇଁ ସାର୍ ନୋଟିଫିକେସନ ସାର୍ ଆଜି ପ୍ରକାଶ ପାଇଲା, 18ରେ ଇଲେକ୍ସନ ରହୁଛି, ଦେବାଶିଷ ସାମନ୍ତରାୟଙ୍କ ସାର୍ ଯୋଉଟା ଭ୍ୟାକାନ୍ସି ହେଲା।
ବହୁତ ଜଲ୍ଦି ସାର୍।
ସଂଖ୍ୟା ବଢିବ, ଷ୍ଟ୍ରେନ୍ଥ ବଢିବ ବର୍ତ୍ତମାନ ଦିଲ୍ଲୀରେ?
ନାଇଁ, ସେଥିରେ ରାଜ୍ୟସଭାରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଯଦିଓ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ସରକାର ଦେଶ ଦେଖିଛି, ଲୋକସଭାରେ ଆମେ ସଂଖ୍ୟାଗରିଷ୍ଠତା ପାଇଛୁ ଓ 98 ମସିହାରୁ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଠାରୁ ଆରମ୍ଭ କରିକିରି ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ପ୍ରାୟ ନଥିଲା ବହୁତ ସମୟରେ, ଯେଉଁଥିପାଇଁ ବଡ଼ ବଡ଼ ନିଷ୍ପତ୍ତି କଲାବେଳକୁ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ଏବେ ରାଜ୍ୟସଭାରେ ଆମର ମେଜରିଟି ହେଇଗଲାଣି। ପୁଣି ଆଉ ଗୋଟେ ସିଟ୍ ଯେଉଁଟା ଖାଲି ଅଛି, ଆଉ ଗୋଟେ ସିଟ୍ ବଢ଼ିବ।
ଧୀରେ ଧୀରେ ବିଜେପି ବଳଶାଳୀ ହେଉଛି ସଂସଦରେ।
ନା, ମୁଁ ଜାଣିନାହିଁ, ମୁଁ ସେ ଭିତରେ କ'ଣ ସେମାନେ ଭାବୁଛନ୍ତି ମୁଁ ଜାଣିନାହିଁ। କିନ୍ତୁ କାଲି ଯେଉଁଟା କହୁଥିଲି ମୁଁ ଯେ କ୍ଷମତା ହିଁ ଫେବିକଲ ଭଳିଆ କାମ କରୁଥିଲା, ଆଉ କ୍ଷମତା ଗଲା ପରେ ଫେବିକଲ, ବିନା ଫେବିକଲରେ ପାର୍ଟିଟାକୁ ତିଷ୍ଠି ରଖିବାଟା ବିନା ବିଚାରଧାରାରେ ସମ୍ଭବପର ନୁହଁ। ଦେଶରେ ବହୁତ ଆଞ୍ଚଳିକ ଦଳ ଜନ୍ମ ନେଇଛନ୍ତି ଏବଂ ମରିଛନ୍ତି ଏବଂ ଯଦି ଆକୁ ସମୟ କହିବ, କିନ୍ତୁ ଯେଉଁଭଳି ଭାବରେ ଚାଲିଛି, ବିଜୁ ଜନତା ଦଳର ସ୍ୱାଭାବିକ ସମାପ୍ତି ଆଡ଼କୁ ଗଲା ଭଳିଆ ମନେ ହେଉଛି।
ଆଉ ଗୋଟେ କଥା ରହିବ, ଯେମିତି ପୂର୍ବରୁ ଆମେ ଦେଖିଥିଲେ ସୁଜିତ କୁମାର ଆସିଲେ, ସୁଜିତ କୁମାର ରାଜ୍ୟସଭା ଗଲେ, ମମତା ମହନ୍ତ ବି ରାଜ୍ୟସଭା ଗଲେ, ସେଇଭଳି ସ୍ଥିତି ହେଇପାରେ କି ଦେବାଶିଷ ସାମନ୍ତରାୟ ମଧ୍ୟ ରାଜ୍ୟସଭା ଯାଇପାରନ୍ତି?
ନାଇଁ, ଆମେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହେଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକରି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ, ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ।
ସାର୍, ଗୃହ କମିଟି ଗୋଟେ
ହେଇପାରେ ସାର୍, ସମାନ ଫର୍ମୁଲା ରିପିଟ୍ ହେଇପାରେ?
ନାଇଁ, ହେଇପାରେ ନ ହେଇପାରେ, କିନ୍ତୁ ଏଇଟା ମୁଁ ଟିପ୍ପଣୀ କରିବାଟା ଏଥିପାଇଁ ଠିକ୍ ହେବ ନାହିଁ ଯେ ଇଏ ଦଳରେ ରାଜ୍ୟ ସଂଗଠନଟା ସୁପାରିଶ କରିଥାଏ ଏବଂ କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ଼, ଯେଉଁଟା ନୀତି ନିୟମର ସର୍ବୋଚ୍ଚ ବଡ଼ି, ସେ ନିଷ୍ପତ୍ତି କରିଥାଏ।